Hello everyone, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ବେସିକ୍ସ ଅଫ୍ ଇଂଲିଶ। ତେବେ ଇଂରାଜୀ ଶିଖିବା ପୂର୍ବରୁ ଆମକୁ ଇଂରାଜୀର ସାଧାରଣତଃ ଏହିସବୁ ନିହାତି ଜାଣିବା ଆବଶ୍ୟକ। ତେବେ ଯେମିତିକି ଆମେ ଜାଣିଛୁ, ଓଡ଼ିଆ ଭାଷାରେ 52ଟି ଓଡ଼ିଆ ବର୍ଣ୍ଣମାଳା ଥାଏ। ସେହିପରି ଇଂରାଜୀ ଭାଷାରେ ମଧ୍ୟ ଆଲଫାବେଟ୍ ବା ବର୍ଣ୍ଣମାଳା ଥାଏ। ତେବେ ଇଂରାଜୀରେ ସମୁଦାୟ 26ଟି ବର୍ଣ୍ଣମାଳା ବା ଆଲଫାବେଟ୍ ଅଛି। ସେଗୁଡ଼ିକ ହେଲା A B C D E F G H I J K L M N O P Q R S T U V W X Y Z। ତେବେ ଏହି ଇଂରାଜୀ ଆଲଫାବେଟ୍ ବା ବର୍ଣ୍ଣମାଳାକୁ ଦୁଇ ଭାଗରେ ବଣ୍ଟା ହୋଇଛି। ଯେମିତିକି ଗୋଟିଏ ହେଲା ଭାୱେଲ୍ସ ବା ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଲା କନସନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ। ତେବେ ଭାୱେଲ୍ ବା ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଏ, ଇ, I, O ଏବଂ you. ସମୁଦାୟ ପାଞ୍ଚଟି ଭାୱେଲ୍ ହୋଇଥାଏ। ସେହିପରି କନସନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ 21ଟି ହୋଇଥାଏ, ଯାହାକି ହେଲା B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ତେବେ ଏଠାରେ ଆମେ ଦେଖିବା, ଏହି କନସନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଗୋଟିଏ ସେମି ଭାୱେଲ୍ ହୋଇଥାଏ, ଯାହାକି ହେଉଛି ୱାଇ। ତେବେ ଆମେ ୱାଇକୁ ସେମି ଭାୱେଲ୍ କାହିଁକି କହିଥାଉ? କାହିଁକି ନା ୱାଇର ସାଉଣ୍ଡ ବା ଉଚ୍ଚାରଣ କରିବା ସମୟରେ ଭାୱେଲ୍ ଆସିଥାଏ ଏବଂ ବେଳେବେଳେ କନସନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ ପରି ମଧ୍ୟ ଉଚ୍ଚାରଣ ହୋଇଥାଏ। ଯେମିତିକି ଏକ୍ସାମ୍ପଲ୍ ନେବା, ୟେଲୋ କ୍ରାଏ। ୟେଲୋ, ଯେତେବେଳେ ଆମେ ୟେଲୋର ଉଚ୍ଚାରଣ କରିଥାଉ, ୟେଲୋରେ ୱାଇ ଆସୁଅଛି, ଯାହାକି ହେଉଛି ଗୋଟିଏ କନସନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ। ସେହିପରି କ୍ରାଏ, କ୍ରାଏରେ ଇର ସାଉଣ୍ଡ ଆସୁଛି, ଯାହାକି ହେଉଛି ଗୋଟିଏ ଭାୱେଲ୍ ବା ସ୍ୱରବର୍ଣ୍ଣ। ତେବେ ଇଂରାଜୀ ଭାଷାରେ ଯେଉଁ 26ଟି ଲେଟର୍ସ ଅଛି, ତାହା ଦୁଇ ପ୍ରକାରର ଲେଖାଯାଇଥାଏ। ଗୋଟିଏ ହେଲା କ୍ୟାପିଟାଲ ଲେଟର୍ସ ଏବଂ ଅନ୍ୟଟି ହେଲା ସ୍ମଲ୍ ଲେଟର୍ସ। ସେହିପରି ସବଜେକ୍ଟ ବା କର୍ତ୍ତା। ତେବେ ଆମେ ସବଜେକ୍ଟ ସେହି ଶବ୍ଦକୁ କହିଥାଉ, ଯେଉଁ ଶବ୍ଦ ପରେ କୌଣସି ସେଣ୍ଟେନ୍ସରେ କିଛି କୁହାଯାଇଥାଏ। ତେବେ ଇଂରାଜୀ ଭାଷାରେ ସବଜେକ୍ଟ ବା କର୍ତ୍ତା ଦୁଇ ପ୍ରକାରର ହୋଇଥାଏ। He, she, it, name singular, ସେପରି you, we, they plural. ତାପରେ ଆମେ ଜାଣିବା ନମ୍ବର ଅଫ୍ ନାଉନ୍ସ, ଅର୍ଥାତ୍ ବିଶେଷ୍ୟର ବଚନ। ତେବେ ପ୍ରଥମେ ଆମେ ଜାଣିବା ନାଉନ୍ କ'ଣ। ନାଉନ୍ ଅର୍ଥାତ୍ ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗସ୍। ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମ ଗୁଡ଼ିକୁ ଆମେ ନାଉନ୍ କହିଥାଉ। ସାଧାରଣତଃ ନାଉନ୍ର ଦୁଇଟି ରୂପ ଅଛି। ଗୋଟିଏ ହେଲା ଏକବଚନ, ଯାହାକୁ କି ଆମେ ସିଙ୍ଗୁଲାର କହିଥାଉ, ଏବଂ ଅନ୍ୟଟି ହେଲା ପ୍ଲୁରାଲ, ଯାହାକୁ କି ଆମେ ବହୁବଚନ କହିଥାଉ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। ତେବେ ପ୍ରଥମେ ଦେଖିବା ସିଙ୍ଗୁଲାର ବା ଯାହାକୁ କି ଆମେ ଏକବଚନ କହିଥାଉ ଏବଂ ଅନ୍ୟଟି ହେଲା ପ୍ଲୁରାଲ, ପ୍ଲୁରାଲ ନମ୍ବର, ଯାହାକୁ କି ଆମେ ବହୁବଚନ ବୋଲି କହିଥାଉ। ସିଙ୍ଗୁଲାର ନମ୍ବର ବା ଏକବଚନ ଅର୍ଥାତ୍ ଯେଉଁ ନାଉନ୍ କେବଳ ଗୋଟିଏ ଥିବ ଏବଂ ପ୍ଲୁରାଲ ନମ୍ବର ବା ବହୁବଚନ ଯାହାକି ଗୋଟିଏରୁ ଅଧିକ ଥିବ। ତେବେ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। ଯେମିତିକି ବୟ, ବୟ ଗୋଟିଏ ବାଳକ। କିନ୍ତୁ ଯଦି ଆମେ ବଏଜ୍ କହିବା, ଏଠାରେ ବୟ ସହିତ ଯଦି ଆମେ ଏସ୍ ଲଗାଇବା ବା ଏସ୍ ଲଗାଇବା, ତେବେ ଏହା ବାଳକମାନେକୁ ବୁଝାଇବ ବା ବାଳକମାନେ ବୁଝାଇବ। ଅର୍ଥାତ୍ ଗୋଟିଏରୁ ଦୁଇଟି ବାଳକ କିମ୍ବା ତିନୋଟି ଯାହାକି ବି ହେଉ, ତାହା ଗୋଟିଏରୁ ଅଧିକ ହେଇଥିବ। ସେହିପରି ଯଦି ଆମେ କହିବା ବୁକ୍, ବୁକ୍ ମାନେ ହେଉଛି ଗୋଟିଏ ବହି। କିନ୍ତୁ ଯଦି ଆମେ କହିବା ବୁକ୍ସ, ବୁକ୍ସ, ବୁକ୍ ସହିତ ଏସ୍ ଲଗାଇବା, ତେବେ ବୁକ୍ସର ଅର୍ଥ ହେଲା ବହି ଗୁଡ଼ିକ। ସେହିପରି ଅଛି ଗାର୍ଲ। ଗାର୍ଲ ମାନେ ହେଉଛି ବାଳିକା, ଅର୍ଥାତ୍ ଗୋଟିଏ ବାଳିକାକୁ ବୁଝାଉଛି। ଯଦି ଆମେ ଏସ୍ ଲଗାଇବା ବା ଗାର୍ଲସ କରିବା, ତେବେ ତାହା ଗୋଟିଏରୁ ଅଧିକ ବାଳିକାମାନଙ୍କୁ ବୁଝାଇବ। ସେହିପରି ପେନ୍। ପେନ୍ର ଅର୍ଥ କଲମ। ଏହା ଗୋଟିଏ କଲମକୁ ବୁଝାଉଛି। ଯଦି ଆମେ କହିବା ପେନ୍ସ, ଏହା ଗୋଟିଏ କଲମରୁ ଅଧିକ କଲମକୁ ବୁଝାଉଛି। ଏହି ନାଉନ୍ ଗୁଡ଼ିକରେ କେବଳ ଏସ୍ ଲଗେଇକି ଆମେ ଏକ ବଚନରୁ ବହୁ ବଚନ କରିପାରିବା। ତେବେ ଆମେ ଏହାର ସବୁ ରୁଲ୍ ଗୁଡ଼ିକୁ ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। ତେବେ ଫାଷ୍ଟ ରୁଲ୍ଟି ଦେଖିବା। କୌଣସି ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବାର ଫାଷ୍ଟ ରୁଲ୍ ହେଲା ନାଉନ୍ର ଶେଷରେ ଏସ୍ ଲଗେଇବା। ଯେମିତିକି ବୁକ୍। ବୁକ୍ ମାନେ ହେଉଛି ବହି ଏବଂ ବୁକ୍ରେ ଯଦି ଆମେ ଏସ୍ ଲଗେଇବା, ତେବେ ତାହା ହୋଇଯିବ ବହି ଗୁଡ଼ିକ। ସେହିପରି ଡଗ୍। ଡଗ୍ରେ ଯଦି ଆମେ ଏସ୍ ଲଗେଇବା, ତାହା ହେଇଯିବ ଡଗ୍ସ, ଅର୍ଥାତ୍ କୁକୁର ଗୁଡ଼ିକ। ସେହିପରି କାଉ। କାଉରୁ କାଉଜ୍। ସେହିପରି ସନ୍ସ। ସନ୍ରୁ ସନ୍ସ। ସେହିପରି ପେନ୍ରୁ ପେନ୍ସ। ଏହିପରି ଭାବରେ ଆମେ ନାଉନ୍ ଗୁଡ଼ିକରେ ଏସ୍ ଲଗେଇକି ଆମେ ଏକ ବଚନରୁ ବହୁ ବଚନ କରିପାରିବା। ତାପରେ ଆମେ ଏହାର ସେକେଣ୍ଡ ରୁଲ୍ଟି ଦେଖିବା, କେମିତି ଆମେ ସିଙ୍ଗୁଲାରରୁ ପ୍ଲୁରାଲ୍ ବନେଇବା। ଏହାର ସେକେଣ୍ଡ ରୁଲ୍ଟି ହେଲା, ନାଉନ୍ର ଶେଷରେ ଯଦି ଏସ୍, SH କିମ୍ବା CH, ଯାହାକି ଚର ଉଚ୍ଚାରଣ ଆସୁଥିବ, ଏବଂ ଏକ୍ସ ଏକ୍ସ ଥିବ, ସେହି ନାଉନ୍ ବା ଶବ୍ଦର ଶେଷରେ ଆମେ ES ଲଗେଇ ଆମେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିପାରିବା। ଯେମିତିକି କ୍ଲାସ୍। କ୍ଲାସ୍ର ଲାଷ୍ଟରେ ଅଛି ଏସ୍ ଏବଂ କ୍ଲାସ୍ର ଅର୍ଥ ଶ୍ରେଣୀ। କିନ୍ତୁ ଯଦି ଆମେ ES ଲଗେଇବା, ଯେହେତୁ ଲାଷ୍ଟରେ ଏସ୍ ଅଛି, ତାହାକୁ ଆମେ ES ଲଗେଇକି କ୍ଲାସେସ୍ କରିପାରିବା, ଯାହାର ଅର୍ଥ ହେଉଛି ଶ୍ରେଣୀ ଗୁଡ଼ିକ। ସେହିପରି ଡିସ୍। ଡିସ୍ ଲାଷ୍ଟରେ ଅଛି SH ଏବଂ ଡିସ୍ରେ ଆମେ ଲାଷ୍ଟକୁ ES ଲଗେଇ ପ୍ଲୁରାଲ୍ କରିବା, ଯେମିତିକି ଡିସ୍ରୁ ହେଲା ଡିସେସ୍। ସେହିପରି ମ୍ୟାଚ୍। ମ୍ୟାଚ୍ର ଲାଷ୍ଟରେ ଅଛି CH ଏବଂ ଏହା ଚର ଉଚ୍ଚାରଣ ଆସୁଛି। ତେଣୁ ଏହି ନାଉନ୍ରେ ଆମେ ଲାଷ୍ଟରେ ES ଲଗେଇକି ଆମେ ପ୍ଲୁରାଲ୍ କରିବା, ଯେମିତିକି ମ୍ୟାଚେସ୍। ସେହିପରି ବକ୍ସ। ବକ୍ସର ଲାଷ୍ଟରେ ଅଛି ଏକ୍ସ। ଏହି ନାଉନ୍ରେ ଆମେ ES ଲଗେଇକି ଆମେ ପ୍ଲୁରାଲ୍ କରିବା ବା ବହୁବଚନ କରିପାରିବା। କିନ୍ତୁ ଯଦି କୌଣସି ନାଉନ୍ର ଫାଷ୍ଟରେ CH ଅଛି ଏବଂ ତାହା କର ଉଚ୍ଚାରଣ ଆସୁଛି, ଏହି ନାଉନ୍କୁ ଯଦି ଆମେ ପ୍ରୋନାଉନ୍ କରିବା, ତାହା ହୋଇଯିବ ଷ୍ଟମାକ୍। ଷ୍ଟମାକ୍ ଲାଷ୍ଟକୁ କ ଉଚ୍ଚାରଣ ଆସୁଛି। ତେବେ ଏଠାରେ ଦେଖିବା, ଯଦି ଲାଷ୍ଟକୁ କ ଥିବ, ତାହେଲେ କେବଳ ଏସ୍ ହିଁ ଲଗେଇକି ଆମେ ଏକ ବଚନରୁ ବହୁ ବଚନ କରିପାରିବା। ତାପରେ ନେକ୍ସଟ ନାଉନ୍ର ଥାର୍ଡ ରୁଲ୍ଟି ଆମେ ଜାଣିବା। ନାଉନ୍ର ଶେଷରେ ଯଦି ଓ ଥିଲେ, ନାଉନ୍ର ଶେଷରେ ଓ ଥିଲେ, କେତେକ ନାଉନ୍ରେ ES ଲଗେଇ ଏବଂ ଆଉ କେତେକ ନାଉନ୍ରେ ଏସ୍ ଲଗେଇକି ଆମେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିପାରିବା। ଯେମିତିକି ମ୍ୟାଙ୍ଗୋ। ମ୍ୟାଙ୍ଗୋର ଲାଷ୍ଟକୁ ଅଛି ଓ, ମ୍ୟାଙ୍ଗୋର ଲାଷ୍ଟକୁ ଓ ଅଛି ଏବଂ ମ୍ୟାଙ୍ଗୋର ବହୁବଚନ ହେଲା ମ୍ୟାଙ୍ଗୋଜ୍, ଆମ୍ବ ଗୁଡ଼ିକ। ଏବଂ ସେଇ ନାଉନ୍ରେ ଆମେ ES ଲଗେଇକି ଆମେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିପାରିବା। ସେହିପରି ହିରୋ, ଲାଷ୍ଟକୁ ଓ ଅଛି, ତେବେ ହିରୋର ପ୍ଲୁରାଲ୍ ବା ବହୁବଚନ ହେଲା ହିରୋସ୍। ସେହିପରି ପଟାଟୋ, ପଟାଟୋଜ୍। ତେବେ ଏହିପରି ES ଲଗେଇକି ଆମେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିପାରିବା। କିନ୍ତୁ ଏଠାରେ ଆମେ ଦେଖିବା କେତେକ ନାଉନ୍ ଅଛି ଯେଉଁଥିରେ କି ଶେଷରେ ଓ ମଧ୍ୟ ଅଛି ଏବଂ ସେହି ନାଉନରେ କେବଳ ଆମେ ଏସ୍ ଲଗେଇକି ପ୍ଲୁରାଲ ବା ବହୁବଚନ କରିପାରିବା। ଯେମିତିକି ପିଆନୋ, ପିଆନୋଜ୍। ପିଆନୋରେ କେବଳ ଓ ଅଛି ଏବଂ ଲାଷ୍ଟରେ କେବଳ ଏସ୍ ହିଁ ଅଛି, ତେବେ ପିଆନୋର ପ୍ଲୁରାଲ ହେଉଛି ପିଆନୋଜ୍। ସେହିପରି କିଲୋ, କିଲୋର ପ୍ଲୁରାଲ ହେଉଛି କିଲୋଜ୍ ଏବଂ ଲାଷ୍ଟକୁ କେବଳ ଏସ୍ ହିଁ ଲାଗିଛି। ସେହିପରି ଫଟୋ, ଫଟୋର ପ୍ଲୁରାଲ ହେଉଛି ଫଟୋସ୍। ଏଠାରେ କେବଳ ଏସ୍ ହିଁ ଲାଗିଛି। ଅର୍ଥାତ୍ କେତେ ଗୁଡ଼ିଏ ନାଉନର ଲାଷ୍ଟରେ ଯଦି ଓ ଅଛି, ଆମେ ଏସ୍ ଲଗେଇ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା ଏବଂ ଆଉ କେତେକ ନାଉନ୍ କେବଳ ଲାଷ୍ଟକୁ ଇଏସ୍ ଲଗେଇକି ଆମେ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା ଏବଂ ଅନ୍ୟ କେତେକ ନାଉନ୍ ଯେଉଁଥିରେ କି ଆମେ ଏସ୍ ଲଗେଇକି ମଧ୍ୟ ଆମେ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା। ତାପରେ ନେକ୍ସଟ ଆମେ ନାଉନର 4 ନମ୍ବର ରୁଲଟିକୁ ଜାଣିବା। ତେବେ 4 ନମ୍ବର ରୁଲଟି ହେଲା ନାଉନର ଶେଷରେ ୱାଇ ଥିଲେ। ଯଦି ନାଉନର ଶେଷରେ ୱାଇ ଥାଏ ଏବଂ ୱାଇର ପୂର୍ବରୁ ଯଦି ଭାୱେଲ ଥାଏ, ଅର୍ଥାତ୍ ଏ, ଇ, I, O, you ମଧ୍ୟରୁ କୌଣସିଟି ବି ଥାଏ, ତାହେଲେ ସେଇ ନାଉନର ଲାଷ୍ଟକୁ ଆମେ ଏସ୍ ଲଗେଇକି ବହୁବଚନ କରିପାରିବା। ଯେମିତିକି ବୟ, ବୟର ଶେଷକୁ ଅଛି ୱାଇ ଏବଂ ୱାଇର ପୂର୍ବରେ ଯଦି ଓ, ତେବେ ଓ ହେଉଛି ଗୋଟିଏ ଭାୱେଲ। ତେଣୁ କେବଳ ଏସ୍ ଲଗେଇକି ବୟ ଶବ୍ଦରେ କେବଳ ଏସ୍ ଲଗେଇକି ଆମେ ତାହାକୁ ପ୍ଲୁରାଲ କରିପାରିବା, ଯେମିତିକି ବଏଜ୍। ସେହିପରି କି, କି ମାନେ ହେଲା ଚାବି। କିର ଶେଷକୁ ଅଛି ୱାଇ, ତେବେ ୱାଇ ପୂର୍ବରୁ ଅଛି ଇ, ଯାହାକି ହେଉଛି ଗୋଟିଏ ଭାୱେଲ। ତେଣୁ କିରେ କେବଳ ଆମେ ଏସ୍ ଲଗେଇ ବହୁବଚନ କରିପାରିବା। ସେହିପରି ଅଛି ହଲିଡେ, ହଲିଡେର ଶେଷକୁ ଅଛି ୱାଇ ଏବଂ ୱାଇ ପୂର୍ବରେ ଅଛି ଏ, ତେଣୁ ହଲିଡେର ଲାଷ୍ଟକୁ କେବଳ ଆମେ ଏସ୍ ଲଗେଇ ବହୁବଚନ କରିପାରିବା। ସେହିପରି ଜର୍ଣ୍ଣି, ଜର୍ଣ୍ଣିର ଲାଷ୍ଟକୁ ଅଛି ୱାଇ ଏବଂ ୱାଇ ପୂର୍ବରେ ଅଛି ଇ, ତେବେ ଇ ହେଉଛି ଗୋଟିଏ ଭାୱେଲ, ତେଣୁ ଲାଷ୍ଟକୁ ଆମେ ଏସ୍ ଲଗେଇକି ଆମେ ବହୁବଚନ କରିପାରିବା। କିନ୍ତୁ ଯଦି ୱାଇ ଲାଷ୍ଟରେ ଅଛି ଏବଂ ୱାଇର ପୂର୍ବରୁ ଯଦି କନସୋନାଣ୍ଟ ଅଛି, ଅର୍ଥାତ୍ ଏ, ଇ, I, O ଛାଡ଼ିକି ବାକି ଯାହା 21ଟି ଲେଟର ରହିଲା ତାହାକୁ ଆମେ କନସୋନାଣ୍ଟ କହିଥାଉ ଏବଂ ସେଇ ଲେଟର ଯଦି ଅଛି ତାହେଲେ ସେଇ ଲାଷ୍ଟ ଲେଟର ଯାହାକି ୱାଇ, ୱାଇ ହଟେଇକି ଆମେ I E S ଲଗେଇବା। ଯେମିତିକି ବେବି, ବେବି, ବେବିର ଲାଷ୍ଟ ଲେଟର ହେଉଛି ୱାଇ ଏବଂ ୱାଇ ପୂର୍ବରୁ ବି ଅଛି, ତେବେ ବି ହେଉଛି ଗୋଟିଏ କନସୋନାଣ୍ଟ, ତେଣୁ ଏହି ୱାଇ ଲେଟରଟିକୁ ଆମେ ହଟେଇକି ତା ବଦଳରେ I E S ଲଗେଇବା। ଯେମିତିକି ବେବିର ବହୁବଚନ ହେଉଛି ବେବିଜ୍। ସେହିପରି ଷ୍ଟୋରି, ଷ୍ଟୋରିର ଲାଷ୍ଟକୁ ଅଛି ୱାଇ ଏବଂ ୱାଇର ପୂର୍ବରେ ଅଛି ଆର୍, ତେବେ ଆର୍ ହେଉଛି ଗୋଟିଏ କନସୋନାଣ୍ଟ, ତେଣୁ ଏଠାରେ ଆମେ ୱାଇକୁ ହଟେଇକି I E S ଲଗେଇବା। ତେବେ ଷ୍ଟୋରିର ବହୁବଚନ ହେଉଛି ଷ୍ଟୋରିଜ୍। ସେହିପରି କଣ୍ଟ୍ରି, କଣ୍ଟ୍ରିରେ ମଧ୍ୟ ୱାଇ ପୂର୍ବରୁ ଅଛି, ତେଣୁ ୱାଇ ହଟେଇକି I E S ଲଗେଇବା। ସେହିପରି ସିଟି, ସିଟିର ଲାଷ୍ଟକୁ ଅଛି ୱାଇ ଏବଂ ୱାଇ ପୂର୍ବରୁ ଅଛି ଟି, ଟି ହେଉଛି ଗୋଟିଏ କନସୋନାଣ୍ଟ, ତେଣୁ ୱାଇ ବଦଳରେ ଆମେ I E S ଲଗେଇବା। କୌଣସି ନାଉନର ଶେଷରେ ଯଦି ୱାଇ ଅଛି ଏବଂ ୱାଇର ପୂର୍ବରୁ ଯଦି ଭାୱେଲ ଅଛି ତାହେଲେ କେବଳ ଏସ୍ ବସିବ, କିନ୍ତୁ ଯଦି ୱାଇ ପୂର୍ବରୁ କନସୋନାଣ୍ଟ ଅଛି ତାହେଲେ ୱାଇ ବଦଳରେ I E S ବସିବ। ତାପରେ ନେକ୍ସଟ ରୁଲଟି ଆମେ ଜାଣିବା କିପରି ନାଉନକୁ ଏକ ବଚନରୁ ବହୁ ବଚନ କରିବା। ଯଦି ନାଉନର ଶେଷରେ ଏଫ୍ କିମ୍ବା ଏଫ୍ ଇ ଥାଏ ତାହେଲେ ଆମେ ଫାଷ୍ଟରେ ଏଫ୍ ଏବଂ ଏଫ୍ ଇ ବଦଳରେ ଆମେ ଭି ଇ ଏସ୍ ବ୍ୟବହାର କରିବା ଏବଂ ସେକେଣ୍ଡ ରୁଲରେ କେବଳ ଆମେ ଏସ୍ର ବ୍ୟବହାର କରିବା ଏବଂ ଆଉ କେତେକ ନାଉନ୍ ଅଛି ଯାହାକି ଉଭୟ VES add କଲେ ମଧ୍ୟ ଚଳିବ ଏବଂ ଏସ୍ ଆଡ଼୍ କଲେ ମଧ୍ୟ ଚଳିବ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। ଲାଇଫ୍, ଲାଇଫ୍ର ଲାଷ୍ଟରେ ଅଛି FE ଏବଂ FE ବଦଳରେ ଆମେ VES କରିବା। ଲାଇଫ୍ର ବହୁବଚନ ହେଉଛି ଲାଇଫ୍ସ। ସେହିପରି ଅଛି ୱାଇଫ୍, ୱାଇଫ୍ର ଲାଷ୍ଟକୁ ଅଛି FE, ତେବେ FEକୁ ହଟେଇକି ଆମେ VES add କରିବା। ୱାଇଫ୍ସର ବହୁବଚନ ହେଉଛି ୱାଇଫ୍ସ। ସେହିପରି ନାଇଫ୍, ନାଇଫ୍ର ଲାଷ୍ଟରେ ଅଛି FE ଏବଂ FE ବଦଳରେ ଆମେ ଲେଖିପାରିବା VES, ଯାହାକି ହେଇଯିବ ନାଇଫ୍ସ। ସେହିପରି ହାଫ୍, ଏଠାରେ ଦେଖିବା ହାଫ୍ର ଶେଷକୁ କେବଳ F ଅଛି, ଏହି F ବଦଳରେ ଆମେ VES ଲେଖିବା। ତେବେ ଏଠାରେ ହାଫ୍ର ବହୁବଚନ ହେଉଛି ହାଫ୍ସ। ସେହିପରି କେତେ ଗୁଡ଼ିଏ ନାଉନ୍ ଅଛି ଯାହାକି ଶେଷରେ F ଏବଂ F ଥିଲେ ମଧ୍ୟ ସେହି ନାଉନ୍ରେ କେବଳ ଏସ୍ ଲଗେଇକି ଆମେ ଏକ ବଚନରୁ ବହୁ ବଚନ କରିପାରିବା। ଯେମିତିକି ଚିଫ୍, ଚିଫ୍ ଲାଷ୍ଟକୁ ଅଛି ଏଫ୍ ଏବଂ ଏହି ନାଉନ୍ରେ ଏଫ୍ ଅଛି ଶେଷକୁ ଏବଂ ଏହି ନାଉନ୍ରେ ଆମେ କେବଳ ଏସ୍କୁ ଲଗେଇକି ତାର ବହୁ ବଚନ କରିପାରିବା। ଯେମିତିକି ଚିଫ୍ର ବହୁବଚନ ହେଲା ଚିଫ୍ସ। ସେହିପରି ରୁଫ୍, ରୁଫ୍ର ଶେଷକୁ କେବଳ ଏଫ୍ ଅଛି, ତେଣୁ ଏହି ନାଉନ୍ରେ ଆମେ ଏସ୍ ଲଗେଇକି ତାହାର ବହୁବଚନ କରିପାରିବା। ସେହିପରି ପ୍ରୁଫ୍, ପ୍ରୁଫ୍ର ଶେଷରେ ଏଫ୍ ଅଛି, ତେଣୁ ଏହାର ବହୁବଚନ ଯଦି ଲେଖିବା କେବଳ ଆମେ ଏସ୍ ଲଗାଇବା। ଏବଂ ଅନ୍ୟ କେତେକ ନାଉନ୍ ଅଛି ଯାହାର ଶେଷକୁ ଯଦି ଏଫ୍ ଅଛି ତାହାକୁ ଆମେ VES କିମ୍ବା କେବଳ ଏସ୍ ଲଗେଇକି ଆମେ ତାହାର ବହୁବଚନ କରିପାରିବା। ଯେମିତିକି ଷ୍ଟାଫ୍, ଷ୍ଟାଫ୍କୁ ବହୁବଚନ କଲେ କ'ଣ ହେବ? ଷ୍ଟାଫ୍ସ। କେବଳ ଏସ୍ ଲଗେଇକି ମଧ୍ୟ ଆମେ ବହୁବଚନ କରିପାରିବା କିମ୍ବା ଏସ୍କୁ ହଟେଇକି ଆମେ VES ମଧ୍ୟ ଲେଖିପାରିବା, ଯେମିତିକି ଷ୍ଟାଫ୍ସ। ତାପରେ ନେକ୍ସଟ ଆମେ ଜାଣିବା କେତେକ ଏମିତି ନାଉନ୍ ଅଛନ୍ତି ଯାହାର କି ବହୁବଚନ ଏକବଚନ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଥାନ୍ତି। ସେଗୁଡ଼ିକୁ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। ମ୍ୟାନ୍, ମ୍ୟାନ୍ର ଅର୍ଥ ହେଲା ମଣିଷ ବା ବ୍ୟକ୍ତି। ଏହାର ବହୁବଚନ ହେଲା ମେନ୍। ଏଠାରେ ଏ ବଦଳରେ ଇ ବସିଛି, ଯାହାକି ସମ୍ପୂର୍ଣ୍ଣ ଅଲଗା ଶବ୍ଦ। ମ୍ୟାନ୍ ମାନେ ହେଲା ଗୋଟିଏ ବ୍ୟକ୍ତି ଏବଂ ମେନ୍ର ଅର୍ଥ ହେଲା ବ୍ୟକ୍ତି ଗୁଡ଼ିକ ବା ମଣିଷମାନେ। ସେହିପରି ଫୁଟ୍, ଫୁଟ୍ ମାନେ ହେଉଛି ପାଦ ଏବଂ ଫୁଟ୍ର ବହୁବଚନ ହେଲା ଫିଟ୍। ଫିଟ୍ ମାନେ ହେଲା ପାଦ ଗୁଡ଼ିକ। ସେହିପରି ଟୁଥ୍, ଟୁଥ୍ ମାନେ ହେଲା ଦାନ୍ତ ଏବଂ ଟିଥ୍ ମାନେ ହେଲା ଦାନ୍ତ ଗୁଡ଼ିକ। ସେହିପରି ଓମ୍ୟାନ୍, ଓମ୍ୟାନ୍ ମାନେ ହେଲା ମହିଳା ଏବଂ ଏହାର ବହୁବଚନ ହେଲା ଓମେନ୍, MEN, women. ଏହିପରି ଭାବରେ କେତେକ ଶବ୍ଦ ଅଛନ୍ତି ବା କେତେକ ନାଉନ୍ ଅଛନ୍ତି ଯାହାର କି ବହୁବଚନଟି ଏକବଚନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବା ଅଲଗା। ତାପରେ ନେକ୍ସଟ ଆମେ ଦେଖିବା ଏମିତି କେତେକ ନାଉନ୍ ଅଛନ୍ତି, ଆମେ ନାଉନ୍ ଶେଷରେ EN ଲଗେଇବା ବା ଯୋଗ କରିକି ଏକ ବଚନରୁ ବହୁ ବଚନ କରିବା। ଯେମିତିକି ଅକ୍ସ, ଅକ୍ସ ମାନେ ହେଲା ବଳଦ ଏବଂ ଅକ୍ସେନ୍ ମାନେ ହେଲା ବଳଦ ଗୁଡ଼ିକ। ସେହିପରି ଚାଇଲ୍ଡ, ଚାଇଲ୍ଡ ମାନେ ହେଲା ଶିଶୁ, ଏହାର ବହୁବଚନ ହେଲା ଚିଲଡ୍ରେନ୍ ବା ଶିଶୁ ଗୁଡ଼ିକ। ଏହିପରି ଭାବରେ ଆମେ ଏହାର ଲାଷ୍ଟକୁ EN ଲଗେଇକି ଏକ ବଚନରୁ ବହୁ ବଚନ କରିପାରିବା। ତାପରେ ନେକ୍ସଟ ଆମେ ଜାଣିବା ଏମିତି କେତେକ ନାଉନ୍ ଅଛନ୍ତି ଯାହାର କି ଏକ ବଚନ ଏବଂ ବହୁ ବଚନ ଉଭୟ ସମାନ ଅଟନ୍ତି। ଯେମିତିକି ଡିଅର୍, ଡିଅର୍ର ଅର୍ଥ ହେଲା ହରିଣ। ଏଠାରେ ଆମେ ଦେଖିବା ଗୋଟିଏ ହରିଣକୁ ମଧ୍ୟ ଆମେ ଡିଅର୍ କହିଥାଉ ଏବଂ ହରିଣ ମାନେ ଯଦି ଆସୁଛି ବା ହରିଣ ଗୁଡ଼ିକ ଯଦି ଆସୁଛି ତାହେଲେ ମଧ୍ୟ ସେହି ଜାଗାରେ ମଧ୍ୟ ଆମେ ଡିଅର୍ ହିଁ କହିଥାଉ। ସେହିପରି ସିପ୍, ସିପ୍ ମାନେ ହେଲା ମେଣ୍ଢା। ଏହାର ଏକ ବଚନ ଯାହା, ସେଇ ଶବ୍ଦ ହିଁ ଆମେ ବହୁ ବଚନରେ ବ୍ୟବହାର କରିବା। ସିପ୍ ମାନେ ହେଲା ମେଣ୍ଢା ଏବଂ ସିପ୍ ମାନେ ହେଲା ମଧ୍ୟ ମେଣ୍ଢା ଗୁଡ଼ିକ। ସେହିପରି ହେଲା ସ୍କୋର। ସ୍କୋରର ମଧ୍ୟ ବହୁବଚନ ହେଉଛି ସ୍କୋର। ତାପରେ ନେକ୍ସଟ ଆମେ ଜାଣିବା କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍କୁ କିପରି ଏକ ବଚନରୁ ବହୁବଚନ କରାଯାଏ, ତାହା ଆମେ ଜାଣିବା। କମ୍ପାଉଣ୍ଡ ନାଉନ୍ ଅର୍ଥାତ୍ ଯେମିତିକି father in law, mother in law କିମ୍ବା ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଏହିସବୁ କିଛି ଗୁଡ଼ିଏ ଶବ୍ଦ ଜଏଣ୍ଟ ହେଇକି ବା ଯୋଡ଼ି ହେଇକି କହୁଥିବା ନାଉନ୍ ଗୁଡ଼ିକୁ ଆମେ କମ୍ପାଉଣ୍ଡ ନାଉନ୍ କହିବା। ତେବେ ଆମେ କିଛି ଏକ୍ସାମ୍ପଲ୍ ନେଇ ବୁଝିବା। କମ୍ପାଉଣ୍ଡ ନାଉନ୍ରେ ସବୁବେଳେ ମେନ୍ ୱାର୍ଡ଼ ବା ପ୍ରିନ୍ସିପାଲ ୱାର୍ଡ଼ରେ ହିଁ ଏସ୍ ଲଗେଇଥାଉ। ଯେମିତିକି ସନ୍ ଇନ୍ ଲ। ସନ୍ ଇନ୍ ଲରେ ମେନ୍ ୱାର୍ଡ଼ ହେଉଛି ସନ୍ ଏବଂ ଏଠାରେ ଆମେ ଏହି ସନ୍ରେ ହିଁ ଏସ୍ ଲଗେଇକି ଆମେ ବହୁବଚନ କରିବା, ଯେମିତିକି ସନ୍ ଇନ୍ ଲ। ସେହିପରି brother in law. Brother in law, ଏହି ନାଉନ୍ ବା କମ୍ପାଉଣ୍ଡ ନାଉନ୍ର ମଧ୍ୟ ମେନ୍ ୱାର୍ଡ଼ ହେଉଛି ବ୍ରଦର ଏବଂ ବ୍ରଦର ଶେଷରେ ଆମେ ଏସ୍ ଲଗେଇକି ଏକ ବଚନରୁ ବହୁ ବଚନ କରିବା, ଯେମିତିକି ବ୍ରଦର୍ସ ଇନ୍ ଲ। ସେହିପରି ଷ୍ଟେପ୍ ସନ୍, ଏହି ନାଉନ୍ରେ ମଧ୍ୟ ସନ୍ ହେଉଛି ମେନ୍ ଭର୍ବ, ତେଣୁ ଷ୍ଟେପ୍ ସନ୍ରେ ମଧ୍ୟ ଶେଷକୁ ଏସ୍ ଲଗେଇକି ତାହାର ବହୁବଚନ କରିପାରିବା, ଯେମିତିକି ଷ୍ଟେପ୍ ସନ୍। ଷ୍ଟେପ୍ ସନ୍ର ବହୁବଚନ ହେଲା ଷ୍ଟେପ୍ ସନ୍ସ। ସେହିପରି ଗ୍ରାଣ୍ଡ ଫାଦର, ଏହି ନାଉନ୍ରେ ମଧ୍ୟ ଫାଦର ହେଉଛି ମେନ୍ ୱାର୍ଡ଼, ତେଣୁ ଗ୍ରାଣ୍ଡ ଫାଦରର ଶେଷକୁ ଆମେ ଏସ୍ ଲଗେଇକି ଆମେ ବହୁବଚନ କରିପାରିବା, ଯେମିତିକି ଗ୍ରାଣ୍ଡ ଫାଦର୍ସ। କିନ୍ତୁ କେତେକ ଏମିତି କମ୍ପାଉଣ୍ଡ ନାଉନ୍ ଅଛନ୍ତି ଯେଉଁଠାରେ ଆମେ ଉଭୟକୁ ପ୍ଲୁରାଲ ବା ବହୁବଚନ କରିବା, ଯେମିତିକି ମ୍ୟାନ୍ ସର୍ଭ୍ୟାଣ୍ଟ, ଅର୍ଥାତ୍ ମ୍ୟାନ୍, ମ୍ୟାନ୍ ଗୋଟିଏ ମଣିଷକୁ ବୁଝାଇଥାଏ ଏବଂ ସର୍ଭ୍ୟାଣ୍ଟ ଯାହାକି ଗୋଟିଏ ଚାକରକୁ ବୁଝାଇଥାଏ। କିନ୍ତୁ ଯେତେବେଳେ ତାହାର ବହୁବଚନ କରିବା, ସେହି ସମୟରେ ଆମେ କହିବା ମେନ୍ ସର୍ଭ୍ୟାଣ୍ଟସ୍। ଏଠାରେ ଆମେ ଏସ୍ ଲଗାଇକି ବହୁବଚନ କରିପାରିବା। ତେବେ ଏହିପରି ଭାବରେ ଆମେ ଏକ ବଚନରୁ ବହୁବଚନ କରିପାରିବା। ତେବେ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Thank you.